ଦେଶର ନାଁକୁ ନେଇ ବିବାଦ ପରେ ବିବାଦ ଉପୁଜିଥିବା ବେଳେ ଆଗକୁ ବଡ଼ ପଦକ୍ଷେପ ନେଇପାରନ୍ତି ସରକାର। ଇଣ୍ଡିଆ ବଦଳରେ ଭାରତ ରହିବ ବୋଲି ସବୁଠି ଏବେ ଚର୍ଚ୍ଚା। ସମ୍ବିଧାନ ଧାରା 1 ସଂଶୋଧନ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଗାମୀ ସଂସଦର ନୂଆ ଅଧିବେଶନରେ ଯାହାକି ବଡ଼ ଏଜେଣ୍ଡା ଉପରେ ଆଲୋଚନା ହୋଇପାରେ ବୋଲି ଏହାକୁ ନେଇ ଏବେ ଜୋର ଚର୍ଚ୍ଚା କରାଯାଉଛି। ଆଉ ଟ୍ୱିଟରରେ ସମସ୍ତେ ମତାମତ ମଧ୍ୟ ଦେଉଛନ୍ତି। ଇଣ୍ଡିଆର ନାଁ ବଦଳିବ ନା ବଦଳିବ ନାହିଁ, ନା ଭାରତ ରହିବ, ଏପରି ଅନେକ କିଛି ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଛି। ଦେଶର ନାମ ବଦଳୁ ବୋଲି କଙ୍ଗନା ମଧ୍ୟ ଚାହୁଁଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, 2021 ମସିହାରେ ସେ କହିଥିଲେ ଯେ ଖୁବ୍ ଶୀଘ୍ର ଦେଶର ନାଁ ବଦଳି ହୋଇ ଇଣ୍ଡିଆରୁ ଭାରତ ହେବା ଉଚିତ। ସେ ଟ୍ୱିଟରରେ ନିଜ ପୁରୁଣା ସାକ୍ଷାତକାର ଏକ ସ୍କ୍ରିନସଟ୍ ସେୟାର କରିଛନ୍ତି। ସେଥିରେ 2 ବର୍ଷ ତଳେ ଦେଶର ନାଁ ବଦଳିବାର ଇଚ୍ଛା ଜାହିର କରିଥିଲେ। କହିଛନ୍ତି, ଆମକୁ ଇଂରେଜଙ୍କ ଠାରୁ ଇଣ୍ଡିଆ ନାଁ ମିଳିଛି, ତେଣୁ ଦେଶର ନାଁ ଭାରତ ହେବା ଉଚିତ, ଯାହା ପୁରୁଣା ଟ୍ୱିଟରରେ ଦେଖିବାକୁ ମିଳିଛି। ଆଉ ଏକ ଟ୍ୱିଟରରେ କଙ୍ଗନା ଲେଖିଛନ୍ତି, ଇଣ୍ଡିଆର ନାଁ ଭଲ ପାଇବା ଭଳି କ'ଣ ଅଛି? ପ୍ରଥମତଃ ବିଦେଶୀ ଆକ୍ରମଣକାରୀମାନେ ସିନ୍ଧୁ ନାଁ ଉଚ୍ଚାରଣ କରିପାରିଲେ ନାହିଁ, ତେଣୁ ନାଁକୁ ବିଗାଡ଼ି ଇନ୍ଦୋସ ବା ହିନ୍ଦୋସ କରିଦେଇଥିଲେ। ମହାଭାରତ କାଳରୁ କୁରୁକ୍ଷେତ୍ରରେ ମହାଯୁଦ୍ଧରେ ଭାଗ ନେଇଥିବା ସମସ୍ତ ରାଜ୍ୟ ଭାରତ ମହାଦ୍ୱୀପ ନାମରେ ପରିଚିତ ଥିଲା। ସେମାନେ ଆମକୁ ସିନ୍ଧୁ କାହିଁକି କହୁଥିଲେ? ଭାରତ ନାଁ ଉପଯୁକ୍ତ। ଇଣ୍ଡିଆର ଅର୍ଥ କ'ଣ? ସେମାନେ ଆମକୁ ରୋଡ ଇଣ୍ଡିଆନ କହୁଥିଲେ, କାରଣ ପ୍ରାଚୀନ ଇଂରାଜୀରେ ଇଣ୍ଡିଆନ ଅର୍ଥ ଗୁଲାମ ବା ଦାସ ଥିଲା। ସେମାନେ ଆମକୁ ଇଣ୍ଡିଆନ ପରିଚୟ ଦେଇଥିଲେ। ଏହି ପୁରୁଣା କାଳିଆ ଅଭିଧାନ ମଧ୍ୟରେ ଇଣ୍ଡିଆନ ଅର୍ଥ ଗୁଲାମ ବୋଲି ଉଲ୍ଲେଖ କରାଯାଇଛି। ଏବେ କିନ୍ତୁ ଏହା ବଦଳି ଯାଇଛି। ଆମେ ଭାରତୀୟ, ସବୁବେଳେ ଭାରତୀୟ ହୋଇ ରହିବା, ଇଣ୍ଡିଆନ ନୁହେଁ। ଏହାକୁ ନେଇ ନିଜର ଟ୍ୱିଟ୍ ମାଧ୍ୟମରେ ସେ ଜଣାଇଛନ୍ତି। ଏହି ଟ୍ୱିଟ୍ ଏବେ ସୋସିଆଲ ମିଡିଆରେ ବେଶ୍ ଟ୍ରେଣ୍ଡ କରୁଛି। ଆଉ ସେପଟେ ସମ୍ବିଧାନର 1 ଧାରାରେ ରହିଛି ଯେ ଇଣ୍ଡିଆ ହିଁ ଭାରତ, ଉଭୟ ହିଁ ଆମ ଦେଶର ନାଁ। ମାର୍ଚ୍ଚ 2016ରେ ସୁପ୍ରିମକୋର୍ଟ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ କହିଛନ୍ତି ଯେ ଭାରତ ବା ଇଣ୍ଡିଆ, ଆପଣ ଯଦି ଭାରତ କହିବାକୁ ଚାହୁଁଛନ୍ତି ତେବେ କୁହନ୍ତୁ, ଯଦି କେହି ଇଣ୍ଡିଆ କହିବାକୁ ଚାହୁଁଛନ୍ତି ତେବେ କୁହନ୍ତୁ। ଯଦି ସରକାର ଏହି ନାମକରଣରେ କୌଣସି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତେବେ ଇଣ୍ଡିଆ ନାମକୁ ହଟାଇ କେବଳ ଭାରତ ରଖିବାକୁ ଚାହୁଁଛନ୍ତି, ତେବେ ସମ୍ବିଧାନର ଧାରା 1ରେ ସଂଶୋଧନ ଲାଗି ଏକ ବିଲ୍ ଆଣିବାକୁ ପଡ଼ିବ, ତାହା ପୁଣି 368 ଧାରା ଅନୁଯାୟୀ। ତେବେ ଦେଖିବାକୁ ବାକି ରହିଲା ଭାରତର ନାଁ କ'ଣ ରହୁଛି। Bureau report, Odisha Bhaskar.